ପହଞ୍ଚିଥିଲୁ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭୋଳ ଗ୍ରାମରେ। ଏ ଗ୍ରାମରେ ଗୋଟିଏ ଛୋଟ ପିଲା ବାଳକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ହରିଅଙ୍କ ସ୍କୁଲରେ, ହାଇସ୍କୁଲରେ ପଢ଼ୁଥିଲା। ସେ ଆଜିକି 4 ଦିନ ହେବ ନିଖୋଜ ହୋଇଯାଇଛି। ଆଜି ତାଙ୍କ ଘରେ ହାଣ୍ଡି କୁଣ୍ଡେଇ ବି ରୋଷେଇ ଚୁଲି ପାଖକୁ ଯାଉନି। ଏ ପୁଅର ଦାଦା ଆଉ ତାଙ୍କ ମା ବି କାନ୍ଦୁଛନ୍ତି, ପୁଅକୁ ପାଉନାହାନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ଏ ପୁଅର ଫଟୋ ଦେଖିପାରୁଥିବେ, ମୁଁ ଦୟାକରି ଅନୁରୋଧ କରୁଛି, କ୍ୟାମେରାମ୍ୟାନ୍ ଗୋଟେ ଫଟୋ ଟିକେ ଫୋକସ୍ କରନ୍ତୁ, ଏ ଫଟୋଟାକୁ ଟିକେ କ୍ଲିଅର୍କି ଉଠାନ୍ତୁ। ଯଦି ଏ ପିଲାର ଫଟୋଟି ଦେଖିପାରୁଛନ୍ତି, ଏ ପିଲାକୁ ଯଦି କେଉଁମାନେ ଆପଣ ପାଇବେ, ତାହେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ନିହାତି ଯୋଗାଯୋଗ କରିବେ। ଏ ପିଲାଟି ତାଙ୍କ ଘରକୁ ଫେରି ଆସୁ। ଏ ଛୋଟ ଛୁଆଟି, 14 ବର୍ଷର ପିଲାଟି କେଉଁଠି ହଜିଯାଇଛି। ସ୍କୁଲକୁ ଯାଇଛି କିନ୍ତୁ ସ୍କୁଲକୁ ଯାଇନି। ସାର୍ କହୁଛନ୍ତି ଯେ ସ୍କୁଲକୁ ଆସିନି। ଆପଣ ଦେଖନ୍ତୁ ଏଇ ଛୋଟର ପିଲାଟିର ଫଟୋ, ବୟସ 13 ବର୍ଷ କି 14 ବର୍ଷ ହେବ। ଆସନ୍ତୁ ତାଙ୍କ ଦାଦାଙ୍କ ସହ କଥା ହେବ, ସେ କେମିତି ଯାଇଛି। ପହଞ୍ଚିଥିଲୁ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭୋଳ ଗ୍ରାମରେ। ଏ ଗ୍ରାମରେ ଗୋଟିଏ ଛୋଟ ପିଲା ବାଳକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ହରିଅଙ୍କ ସ୍କୁଲରେ, ହାଇସ୍କୁଲରେ ପଢ଼ୁଥିଲା। ସେ ଆଜିକି 4 ଦିନ ହେବ ନିଖୋଜ ହୋଇଯାଇଛି। ଆଜି ତାଙ୍କ ଘରେ ହାଣ୍ଡି କୁଣ୍ଡେଇ ବି ରୋଷେଇ ଚୁଲି ପାଖକୁ ଯାଉନି। ଏ ପୁଅର ଦାଦା ଆଉ ତାଙ୍କ ମା ବି କାନ୍ଦୁଛନ୍ତି, ପୁଅକୁ ପାଉନାହାନ୍ତି। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ଏ ପୁଅର ଫଟୋ ଦେଖିପାରୁଥିବେ, ମୁଁ ଦୟାକରି ଅନୁରୋଧ କରୁଛି, କ୍ୟାମେରାମ୍ୟାନ୍ ଗୋଟେ ଫଟୋ ଟିକେ ଫୋକସ୍ କରନ୍ତୁ, ଏ ଫଟୋଟାକୁ ଟିକେ କ୍ଲିଅର୍କି ଉଠାନ୍ତୁ। ଯଦି ଏ ପିଲାର ଫଟୋଟି ଦେଖିପାରୁଛନ୍ତି, ଏ ପିଲାକୁ ଯଦି କେଉଁମାନେ ଆପଣ ପାଇବେ, ତାହେଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣ ନିହାତି ଯୋଗାଯୋଗ କରିବେ। ଏ ପିଲାଟି ତାଙ୍କ ଘରକୁ ଫେରି ଆସୁ। ଏ ଛୋଟ ଛୁଆଟି, 14 ବର୍ଷର ପିଲାଟି କେଉଁଠି ହଜିଯାଇଛି। ସ୍କୁଲକୁ ଯାଇଛି କିନ୍ତୁ ସ୍କୁଲକୁ ଯାଇନି। ସାର୍ କହୁଛନ୍ତି ଯେ ସ୍କୁଲକୁ ଆସିନି। ଆପଣ ଦେଖନ୍ତୁ ଏଇ ଛୋଟର ପିଲାଟିର ଫଟୋ, ବୟସ 13 ବର୍ଷ କି 14 ବର୍ଷ ହେବ। ଆସନ୍ତୁ ତାଙ୍କ ଦାଦାଙ୍କ ସହ କଥା ହେବ, ସେ କେମିତି ଯାଇଛି। କହିବେ କେମିତି କ'ଣ ତ ଆପଣଙ୍କ ପୁତୁରା ଏଇଠି ଯାଇଛି?
ଶୁକ୍ରବାର ଦିନ।
ଆଜ୍ଞା।
ତାପରେ 10ଟା ବେଳେ ସେ ସ୍କୁଲକୁ ଗଲା।
ଆଜ୍ଞା।
ସ୍କୁଲକୁ ଗଲା, ସେ ଯେଉଁ ବିଲ ସାଇଡ଼ରେ ଯେଉଁ ଭିକାରିଆ ବିଲେଇ ପୁଅ, ସେ ତାକୁ ଡାକି ନେଇକି ସ୍କୁଲ ଗଲା। ସ୍କୁଲ ଗେଟ୍ ପାଖରୁ ସେଇଠୁ ନିଖୋଜ ହେଇଯାଇଛନ୍ତି। ତାପରେ ଆମେ ସବୁଆଡ଼େ ତଦନ୍ତ କଲା ପରେ କେଉଁଠି ମିଳୁନି। ଆମେ ସଦର ଯାଇ କେସ୍ କରିଛୁ। ତାପରେ ଫାଣ୍ଡିରେ ବି, ଫାଣ୍ଡିବାଲାକୁ ବି ଜଣେଇଥିଲୁ। ଆଉ ଆପଣ ମିଡ଼ିଆବାଲାକୁ ବି ଆସିଛନ୍ତି, ଆପଣମାନେ ଆସିଛନ୍ତି। ଆଉ
ମିଡ଼ିଆ ବାଲା ନା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଲକ୍ଷ୍ୟ, ଆମର ସନ୍ଧାନ ଯେ କେଉଁଠି ମାଳିକା ବର୍ଣ୍ଣିତ ପୀଠ, କେଉଁ ଜାଗାରେ ସବୁ କ'ଣ ଘଟୁଛି। ଯେହେତୁ ଭାଇ ଫୋନ୍ କଲେ ଯେ ମୁଁ ଦୁଃଖ ସହିପାରିଲିନି ଯେ ଆମ ଘର ପାଖରେ 2 ଜଣ ଛୋଟ ଛୁଆ ନିଖୋଜ ଯାଇଛନ୍ତି, ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ଗୋଟେ ଭିଡ଼ିଓ ବନେଇବି। ଯଦି କେଉଁ ଭଦ୍ର ଲୋକ ପାଆନ୍ତି ଏ ଛୋଟ ଛୁଆ ବାଳକ 2 ଜଣଙ୍କୁ, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିବେ। କେଉଁ ଜାଗା ଆପଣଙ୍କ ଘର, ଇଏ ଆପଣମାନଙ୍କୁ କେମିତି ସେ ଯୋଗାଯୋଗ କରିବେ? ଧର ପିଲାଟି ପାଇଗଲେ, ଆପଣ କେମିତି କ'ଣ ସେ ଯୋଗାଯୋଗ କରିବେ? କେଉଁ ଜିଲ୍ଲା କ'ଣ?
ଦକ୍ଷିଣ ଖଣ୍ଡ ଭୋଳ ଆମ ଘର।
ଦକ୍ଷିଣ ଖଣ୍ଡ ଭୋଳ, ତାପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପୋଷ୍ଟ ହରିଆଙ୍କ।
ହରିଅଙ୍କ।
ଭାଇଆ ଦାନପୁର।
ହରିଅଙ୍କ ଗ୍ରାମ ପଞ୍ଚାୟତରେ ଯାଉଛି।
ଆଜ୍ଞା।
ଯଦି ଆପଣମାନେ ଏଇ ଭଦ୍ର ଛୋଟ ପିଲାର ଫଟୋ ଦେଖିପାରୁଥିବେ, ଯଦି ଆପଣମାନେ କେଉଁଠି ଦେଖୁଥିବେ ଯଦି ପିଲା 2 ଜଣଙ୍କୁ, ଆପଣମାନେ ଦୟାକରି ଯେଉଁ ଆଡ୍ରେସ୍ ଦେଲେ ଟିକେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ମୋବାଇଲ ନମ୍ବର ବି ମୋର ଦେଇଦେବି, ଆପଣ କଣ୍ଟାକ୍ଟ କରନ୍ତୁ। ଆସନ୍ତୁ ଆମ ମାଆଙ୍କ ଠାରୁ କଥା ହେବା, କ'ଣ ପିଲାର ରାଗିକି ଯାଇଛି କି ଘରେ ଝଗଡ଼ା କରି ଯାଇଛି, ଛୋଟ ପିଲା କ'ଣ ମୁଣ୍ଡରେ କିଏ ଶିଖେଇ ଦେଇକି ନେଇଯାଇଛନ୍ତି, ଆସନ୍ତୁ କଥା ହେବା। ତ ଇଏ ହେଉଛି କଥା।
ଭାଡ଼ିବଳର ବିଲସାହି ପିଲା ଯାଇଛନ୍ତି ଶୁକ୍ରବାର ଦିନ 10ଟା ବେଳଠାରୁ। ଆମେ ସବୁଆଡ଼େ ଖୋଜିଛୁ, ମାନେ କଟକ ପାଖରୁ କେନ୍ଦ୍ରାପଡ଼ା ସବୁଆଡ଼େ ଖୋଜି ସାରିଲାଣି, କେଉଁଠି ପାଉନାହାନ୍ତି।
ବନ୍ଧୁବାନ୍ଧବ ସମ୍ପର୍କ
ଆମେ ସଦରରେ ଆମେ କେସ୍ କରିଛୁ, ସବୁ ବନ୍ଧୁବାନ୍ଧବ ଖୋଜି ସାରିଲାଣି, କେଉଁଠି ଆମେ ପାଉନାହୁଁ।
ତାଙ୍କର ସେ ଯେଉଁ ପିଲାଟା ସହିତ ଯାଇଛନ୍ତି, ସେ ଗୋଟିଏ ବ୍ୟାଚ୍ ପିଲା?
ସେ ଗୋଟିଏ ବ୍ୟାଚ୍ ପିଲା।
ମାନେ ଗୋଟିଏ ବ୍ୟାଚ୍?
ଗୋଟିଏ ବ୍ୟାଚ୍ ପିଲା।
ସ୍କୁଲରେ ଗୋଟିଏ ବ୍ୟାଚ୍?
ଗୋଟିଏ ସାଙ୍ଗରେ ସେ ମାନେ ବୁଲୁ, ମାନେ ଖେଳନ୍ତି, ମାନେ ଗୋଟିଏ ସାଙ୍ଗରେ ପଢ଼ିବାକୁ ଯାଆନ୍ତି।
ତାକୁ ମାନେ କ'ଣ କି ଶିଖେଇକିରି ନେଇଯାଇଛନ୍ତି ପିଲା 2 ଜଣ?
ଆମେ ସାର୍ କହିପାରିବୁନୁ, ଅନୁମାନ ସେଇଆ ଲାଗୁଛି।
ମାନେ ଶିଖେଇ ଛୋଟ ଛୁଆ ଜଣେ କହୁଛନ୍ତି 14 ବର୍ଷର ପିଲା, ସେ ଘରୁ କ'ଣ କିଛି ବେଗ ତାର ଡ୍ରେସ୍ ପତ୍ର ହଉ କି ତାର
ସେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି ଆଉ ବ୍ୟାଗ୍ ବି ନେଇକି ଯାଇଛି।
କିଛି ପଇସା ପତ୍ର ଘରୁ ସେମିତି କିଛି କିଛି ସେମିତି କିଛି ନେଇନି?
ଘରୁ ଟଙ୍କାଟେ ବି ପଇସା ଦିଆହେଇନି ତାକୁ। ନାଇଁ।
ମାନେ ଟଙ୍କାଟେ ବି ନେଇନାହାନ୍ତି, ପିଲା ଯାଇଛନ୍ତି।
ହଁ।
ଆଜି 4 ଦିନ ହେଲାଣି।
4 ଦିନ ହେଲାଣି।
ମାନେ କିଛି କୋଉଠି ସ୍ୱର ଶବ୍ଦ ବି ମିଳୁନି?
କୋଉଠି ଆମେ ଟିକେ ଖବର ବି ପାଉନୁ କୋଉଠି ଅଛି ସେ ପିଲା, କେମିତି କ'ଣ ଅଛି।
ଠିକ୍ ଅଛି, ଆପଣ ଚାଲନ୍ତୁ ଦେଖିବା ତାଙ୍କ ମାଆଙ୍କ ଠାରୁ କିଛି କଥା ହେବା ଯେ ସେ ପିଲାର ଯିବାର ଯେଉଁ ଏଇଠୁ ଘରୁ ବାହାରିଛି, ସେ ଏ ଘରୁ ବାହାରିବା ସମୟରେ ତାର ମନର କଥାବାର୍ତ୍ତା କେମିତି ଥିଲା, ସେ ଏଇଠୁ ବାହାରିଛି କେମିତି, କଥା ହେବା। ଆସନ୍ତୁ, ମା ହିଁ କହିପାରିବ ଯେ ପୁଅଟି ଆଜି ଯାଉଛି କେମିତି ଘରୁ। ଇଏ ହେଉଛନ୍ତି ତାଙ୍କ ମା। ଏ ପିଲାର ମା ଯେ ହଜିଯାଇଛି, ଏ ପିଲାର ମା 4 ଦିନ ଆଜି ନିଖୋଜ ଅଛି। ଆପଣ ଦେଖିପାରୁଥିବେ ମାଆଙ୍କ ମନ ଯେମିତି ପୁଅ କୋଳରେ ନଥିଲେ ମା ଆଜି 4 ଦିନ ହେଲାଣି କିଛି ଖାଇନି ପିଇନି, ଏମିତି ମନ ଦୁଃଖରେ ବଇଛି, ଯେତେ ବୁଝେଇଲେ ବି ଖାଉନି, କାରଣ ପୁଅ ପାଖରେ ନାହିଁ। ଯଦି କେଉଁ ଭଦ୍ର ବ୍ୟକ୍ତି ଯଦି ପିଲା ଜଣକୁ କେଉଁଠି ଦେଖିପାରୁଥିବେ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିବା ଦ୍ୱାରା ଆମେ ଯାଇ ପିଲାକୁ ଆଣିପାରିବୁ। ଯଦି ବି ଆପଣ ନ ଆଣିପାରିବେ, ଆମେ ଯାଇ ଆଣିବୁ।
ଆପଣ ଦେଖନ୍ତୁ, ଏ ପୁଅ ଆଉ ତା ଆଧାର କାର୍ଡ଼। ବୟସ ବୋଧେ ତାକୁ ବହୁତ କମ୍ ବୟସ, 13 ବର୍ଷ ବୋଧେ ବୟସ। ଆଉ ଏ ହରିଓମ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲରୁ ଯାଇଛି। ଆଉ କ'ଣ ଆପଣ କୁହନ୍ତୁ, ଘରୁ ଯେତେବେଳେ ପୁଅ ଯାଇଛି, ମାନେ ସେମିତି ରାଗିକି କିଛି ଘରେ
ନା, ରାଗିକି ଯାଇନି। ତାର ସ୍କୁଲ ଗଲା, ତାକୁ 20 ଟଙ୍କା ମାଗିଲା, ମୁଁ ତାକୁ 20 ଟଙ୍କା ଦେଲି। ତାପରେ ସ୍କୁଲ ଗଲା, ସ୍କୁଲ ଗେଟ୍ କତିରେ ତା ସାଙ୍ଗ ସହିତ କୁଆଡ଼େ ପଳେଇ ଯାଇଛି। ଆମେ ଯେତେ ଖୋଜା ଖୋଜି ନାଇଁ, ଘରେ
ଘରେ ସେମିତି କିଛି ପ୍ରାର୍ଥନା ଫାର୍ଥନା କିଛି ନାହିଁ? ସ୍କୁଲ ଯେମିତି ଘରୁ ଖାଇ ପିଇକିରି ତା ସ୍କୁଲ ଯିବା କଥା ସେମିତି ଯାଇଛି। ତାପରେ ଯିବା ସ୍କୁଲକୁ ବି ଯାଇନି, ଗେଟ୍ ଭିତରକୁ ବି ଯାଇନି।
ଗେଟ୍ ଭିତରକୁ ସାର୍ଙ୍କୁ ପଚାରିଲେ, ସାର୍ କହିଲେ ସ୍କୁଲ ଭିତରକୁ ଆସିନି, ସେ ଗେଟ୍ କତିରୁ ଯାଇଛି।
ସ୍କୁଲ ସାର୍ ହେଡ଼ମାଷ୍ଟର ପଚାରିଥିବେ ଯେ ସ୍କୁଲ ମାନେ ଗେଟ୍ ପାଖରୁ ହିଁ ଯାଇଛି। ପିଲାମାନେ ଦେଖିଥିବେ ଯେ ଆସିଛି ନା ନାଇଁ?
ହଁ, ପିଲାମାନେ ସ୍କୁଲ ପିଲା ଦେଖିଛନ୍ତି।
ସବୁ ପିଲା ଦେଖିଛନ୍ତି, ମାନେ ଗେଟ୍ ପାଖରୁ ଫେରି
ସବୁ ପିଲା ଦେଖିଛନ୍ତି। ସେ ଗେଟ୍ କତିରୁ ତା ସହିତ ଇଏ ଆମ ପୁଅ ସିଏ 2 ଜଣ ଯାଇଛନ୍ତି।
2 ଜଣ ସାଙ୍ଗ ହେଇ ଯାଇଛନ୍ତି।
ସାଙ୍ଗ ହେଇ ଯାଇଛନ୍ତି।
କିଛି ନାହିଁ, ମିଳିଯିବ ପୁଅ, ମିଳିଯିବ। ଭଗବାନ ଭରସା ରଖନ୍ତୁ, ନିହାତି ପୁଅ ମିଳିବ। ଛୋଟ ପିଲା, ସେ ଯାଇପାରିବେନି କୁଆଡ଼େ, ଏତେ ବାଟ କୁଆଡ଼େ ଯିବେ? ତାଙ୍କୁ ତ ସେ ଯେଉଁଠି କାମ କଲେ ତ କେସ୍ ହେବ ଯେ ଚାଇଲ୍ଡ ସାଙ୍ଗେ ସାଙ୍ଗେ ଧରିବେ ନା। ଏତେ ଛୋଟ ଛୁଆ କୁଆଡ଼େ ଯାଇପାରିବେନି। ଟେନସନ୍ ରଖନି, ଭଗବାନ ଭରସା ରଖ। ତୁମେ ଖାଅ ପିଅ, ଟେନସନ୍ ନିଅନି, ପୁଅ ମିଳିବ। ଆଉ ଆପଣମାନେ ଯଦି ଭିଡ଼ିଓ ଆମକୁ ଦେଖୁଥିବେ, ଏଇ ଭିଡ଼ିଓ, ଏଇ ଛୋଟ ପିଲାର ଭିଡ଼ିଓ ଦେଖୁଥିବେ, ନିହାତି ଆସି ପହଞ୍ଚନ୍ତୁ। ଏ ପିଲା ବାପା ମାଆଙ୍କୁ ବହୁତ କଷ୍ଟ ହେଲାଣି। ଆପଣମାନେ ନିହାତି ଟିକେ କଲ୍ କରନ୍ତୁ, ଦେଖିବେ ମାନେ କଲ୍ କରନ୍ତୁ। ଭଲ ଟିକେ ଭିଡ଼ିଓଟା ଦେଖନ୍ତୁ, ଫଟୋଟା ପୁରା ବଢ଼ିଆ ସାଉଣ୍ଡ।
ତାଙ୍କ ଘର ନମ୍ବରଟା
ମୁଁ ତାଙ୍କୁ ଲେଖିଦେବି ନା, କାଗଜ ନେଇଛି, ନମ୍ବରଟା ଲେଖା ହେବ, ପୁରା ବାପା ମାଆଙ୍କ ନମ୍ବର ଲେଖା ହେବ ସେ ଭିଡ଼ିଓ ଉପରେ।